କମର୍ସିଆଲ ବି ବ୍ୟବସ୍ଥା ହେଇପାରିବ। ଯଦି ଚାହୁଁଛନ୍ତି ଓଲା ଉବରରେ ଲଗେଇବା ପାଇଁ, ସେସବୁ ବି ଆପଣ ହେଇଯିବ। ତ ଚାଲନ୍ତୁ, ଏଇଟା 2 ଲକ୍ଷ କେତେ କହିଲେ?
2.75 ଆସ୍କିଂ ଅଛି ସାର୍।
ଅଛି।
ତାପରେ ଆପଣ
ଆସିଲା ପରେ ହବ, ବଟ୍ 2.75 ଭାବନ୍ତୁନି ଯେ 2.75 ଦବାକୁ ପଡିବ।
ଆଜ୍ଞା।
ଫାଷ୍ଟ ଭିଡିଓ ଦେଖି ଆପଣ ସ୍କିପ୍ କରିଦେଲେ ଭୁଲ ହେଇଯିବ। ଆପଣ 2.75 କୁହା ହେଲା, ଯଦି ଆପଣଙ୍କୁ ଲାଗୁଛି ଭାଇ 2 ଲକ୍ଷ ବି ହବ, ଆପଣ କଲ୍ କରନ୍ତୁ। ଫାଷ୍ଟ କଲ୍ କରନ୍ତୁ, ନହେଲେ ଭିଜିଟ୍ କରନ୍ତୁ। ପ୍ରାଇସ୍ କେତେ ରଖିବେ? ଗୋଟେ ଭଲ ପ୍ରାଇସ୍ ରଖନ୍ତୁ।
ପ୍ରାଇସ୍ ସାର୍ ଏକଦମ ସୁଟେବଲ ପ୍ରାଇସ୍ ଅଛି।
କେତେ କଣ?
ପ୍ରାଇସ୍ ରେ ଆପଣଙ୍କର 6 ସିଟର ଗାଡ଼ି ମିଳିବା ସାର୍ ଅସମ୍ଭବ ଅଛି।
ନିହାତି। ଆମ ସହିତ ଦେଖୁଥିବେ ବହୁତ ସାରା ଗାଡି ଅଛି, ମସ୍ତ ମସ୍ତ କଲେକ୍ସନ ୱିଥ୍ ଜିରୋ ଡିପି ରେ ପାଇବେ ଆପଣ। ଜମାରୁ ଭିଡିଓ ସ୍କିପ୍ କରନ୍ତୁନି। ଯଦି ପାଖରେ ଏବେ ପଇସାର କମ ଅଛି, ଗାଡି ନେବା ପାଇଁ ଯାଉଛନ୍ତି, ସେ ସୁବିଧା ବି ଆମ ପାଇଁ ଆଭେଲେବଲ ହେଇଯିବ। ମାରୁତି ସୁଜୁକିର ଦେଖନ୍ତୁ, ପୁରା ମସ୍ତ ଗାଡି ଅଛି, ପୁରା ହ୍ୱାଇଟ କଲରରେ। ଗାଡିର ଗୋଟେ ବି ସ୍କ୍ରାଚ ନାହିଁ। 26/12/2022, ମାନେ ଅଲମୋଷ୍ଟ
4 ଦିନ ପାଇଁ, କେବଳ 4 ଦିନ ପାଇଁ ସାର୍ 23 ରହିଯାଇଥାନ୍ତା। କେବଳ 4 ଦିନ ପଛ ହେଇକି 22 ରେ ରହିଯାଇଛି।
2019ର।
ଆଜ୍ଞା।
2019ର ଡିଜାୟାର ଅଛି ଆମ ପାଖରେ, ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଓନରରେ ଅଛି।
595।
595 ଅଛି, 5,95,000 ଅଛି। ଆସିଲା ପରେ ନେଗୋସିଏଟ ହବ ନା ଏବେ କିଛି ନେଗୋସିଏଟ ହବ ନା କଲ୍ କଲେ?
କଲ୍ ରେ ବି ନେଗୋସିଏଟ୍ ହେଇପାରେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ କଲ୍ କରନ୍ତୁ, ଦେନ୍ ଭିଜିଟ୍ କରନ୍ତୁ ଆମ କାର୍ପ୍ଲେକ୍ସ କୁ। ଆସନ୍ତୁ, ଭଲ ଭଲ ଗାଡ଼ି ଅଛି, ଭଲ ଭଲ ପ୍ରାଇସ୍ ବି ଅଛି ସାର୍। ପ୍ରାଇସ୍ ଯଦି ଆପଣଙ୍କୁ ଅଧିକା ଲାଗୁଛି, ସେଥିପାଇଁ କିଛି ମ୍ୟାଟର ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଆସିକିନା ଭିଜିଟ୍ କରନ୍ତୁ, ତାପରେ ଆମେ ପ୍ରାଇସ୍ ବିଷୟରେ କଥା ହବା।
ଫାଇନାନ୍ସ ବି ହେଇଯିବ, ସବୁ ସୁବିଧା ଅଛି।
ଫାଇନାନ୍ସ ଜିରୋ ଡିପି ବି ସୁବିଧା ଅଛି।
ହୋଣ୍ଡାର ଗାଡି ଅଛି। ଏଇଟା କେବେକାର କଣ ମ୍ୟାଡାମ ରହିବ?
ଏଇଟା 2023ର ଗାଡ଼ି ସାର୍।
2023ର। ଇଣ୍ଟେରିୟର କଣ୍ଡିସନ ଟିକେ ଥରେ ଦେଖନ୍ତୁ, କେତେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଭଲସେ ଦେଖିଦିଅନ୍ତୁ। ସିଟି ଅଛି, ଯୋଉମାନେ ଚାହୁଁଛନ୍ତି ସିଟି ନେବା ପାଇଁ, ହୋଣ୍ଡା ସିଟି ଲଭର ଯୋଉମାନେ ହେଇଥାନ୍ତି, ସେମାନେ ତ ଜାଣିଥିବେ ସିଟି ଉପରେ ଡିମାଣ୍ଡ କଣ ରହିଥାଏ।
ଏଇଟା ଆପଣଙ୍କର 23ର ଗାଡ଼ି ସାର୍।
2023ର।
ଆଜ୍ଞା।
ଫାଷ୍ଟ ଓନର ଅଛି।
ଆଜ୍ଞା।
ପେଟ୍ରୋଲ ଅଛି।
ଆଜ୍ଞା।
ତ ଆକୁ କେତେ କଣ ପ୍ରାଇସ୍ ରଖିବେ? ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome to another video. 2025 ବର୍ଷରେ ଆମେ ପହଞ୍ଚି ଯାଇଛେ ଆଉ ଆମେ କୋଉଠି ଅଛେ ଆପଣମାନେ ଦେଖିକି ଜାଣିପାରୁଥିବେ ଲୋକେସନ। ତା ସହିତ ବି ମୁଁ ଦେଖେଇ ଦଉଛି, ଆପଣ ଟିକେ ଦେଖି ନିଅନ୍ତୁ କୋଉଠି ଅଛି କାରପ୍ଲେକ୍ସ। ହଁ ଆଜ୍ଞା, ମାର୍କେଟରେ 2024ରେ ବହୁତ ବଢିଆ ବିଜନେସ୍ କରିଥିଲା, ତା ସହିତ ଲୋକମାନଙ୍କର ଟ୍ରଷ୍ଟ ବଢିଛି। ସେସବୁ ବିଷୟରେ ବି କଥା ହେବା। କାରପ୍ଲେକ୍ସକୁ ଲୋକ କ'ଣ ପାଇଁ ଭଲ ପାଉଛନ୍ତି ଆଉ ଆଗକୁ ସବୁ କାରପ୍ଲେକ୍ସର କ'ଣ ସବୁ ମାନେ ଅଛି, ଅପକମିଂ 2025ରେ ସବୁ କ'ଣ ପ୍ରୋଜେକ୍ଟ ଅଛି, ସେସବୁ ବିଷୟରେ କଥା ହେବା। କାହିଁକି ଲୋକ କାରପ୍ଲେକ୍ସ ଭଳିଆ ଜିନିଷକୁ ମାନେ ଓଡ଼ିଶାରେ ଏତେ ଭଲ ପାଉଛନ୍ତି, ତା ବିଷୟରେ ବି ଜାଣିବା। ତା ସହିତ ଆମ ସହିତ ଦେଖୁଥିବେ ବହୁତ ସାରା ଗାଡି ଅଛି, ମସ୍ତ ମସ୍ତ କଲେକ୍ସନ ୱିଥ୍ ଜିରୋ ଡିପିରେ ପାଇବେ ଆପଣ। ଜମାରୁ ଭିଡିଓ ସ୍କିପ୍ କରନ୍ତୁନି। ଯଦି ପାଖରେ ଏବେ ପଇସାର କମ ଅଛି, ଗାଡ଼ିଟି ନେବା ପାଇଁ ଯାଉଛନ୍ତି, ସେ ସୁବିଧା ବି ଆମ ପାଇଁ ଆଭେଲେବଲ ହେଇଯିବ। ତ ଚାଲନ୍ତୁ, ଡେରି କରିବାନି। ଆମ ସହିତ କାରପ୍ଲେସ୍ ତରଫରୁ ମ୍ୟାଡାମ ଅଛନ୍ତି, ଚାନ୍ଦିନୀ ମ୍ୟାଡାମକୁ welcome କରିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚାନ୍ଦିନୀ କାରପ୍ଲେକ୍ସରୁ। ଆପଣମାନଙ୍କୁ ଆମର ପାଖରେ କ'ଣ ଗାଡ଼ି ଅଛି ତା ବିଷୟରେ ଟିକେ ଜଣାଇବା ପାଇଁ ମୁଁ ଆସିଛି।
ତ ଠିକ ଅଛି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ହାପି ନ୍ୟୁ ଇୟର ଆପଣଙ୍କୁ ଆଉ ଆପଣଙ୍କ କାରପ୍ଲେସ୍ ସମସ୍ତ ଟିମକୁ ହାପି ନ୍ୟୁ ଇୟର। ତ ଦେଖନ୍ତୁ, ଯେମିତି ମାର୍କେଟରେ 2024 ଗଲା, ବର୍ତ୍ତମାନ 2025ରେ ଷ୍ଟାର୍ଟ ହଉଛି। ତ ବେସିକାଲି ଆମର ଫୋକସ୍ କଣ ରହିବ 2025ରେ? ଯୋଉ ଲୋକମାନେ ଚାହିଁବି ଧର କାରପ୍ଲେସକୁ ଜଣେ ଆସିବା ପାଇଁ, କଣ ମାନେ ରହିବ, କେମିତି କଣ ଡାଉନ ପେମେଣ୍ଟ କେତେ ରହୁଛି କି ଫାଇନାନ୍ସ ସିଷ୍ଟମ କଣ ରହିଲା, ଗାଡିର କୋଉଠୁ କୋଉ ରେଞ୍ଜ ରହିଲା, ସବୁ ଆଭେଲେବଲ ହେଇପାରିବ ନା ନାଇଁ ଲୋକମାନଙ୍କୁ?
ଆଜ୍ଞା ସାର୍।
ବେସିକାଲି କଣ ମାନେ ଧର ଫାଇନାନ୍ସ ବିଷୟରେ କହିବାକୁ ଯିବେ, କେତେ କଣ ସବୁ ଫାଇନାନ୍ସରେ?
ଯଦି ସାର୍ ଆପଣ ଫାଇନାନ୍ସର କଥା ପଚାରୁଛନ୍ତି ମତେ, ତ ଆମର କାରପ୍ଲେକ୍ସର ଡିପି ଠୁ ଆରମ୍ଭ କରିକିନା ଆପଣ 150 ପର୍ଯ୍ୟନ୍ତ ଡିପି ଦେଇକିନା ଭଲ ବଜେଟରେ ବଢିଆ ଗାଡ଼ି ଗୋଟେ ନେଇପାରିବେ ଆପଣ।
ମାନେ ଆପଣ ଜିରୋ ଡିପିରୁ ବି ଷ୍ଟାର୍ଟ ହେଇଯିବ।
ଯଦି ଆପଣଙ୍କର ପ୍ରୋଫାଇଲ ଠିକ ଅଛି ସାର୍ ଆଉ ଆପଣଙ୍କର ସିବିଲ ସ୍କୋରଟା ବି ଭଲ ରହୁଛି, ଦେନ୍ ଆପଣ ଜିରୋ ଡିପି ଦେଇକି ଭଲ ଗାଡ଼ି ଗୋଟେ ନେଇପାରିବେ, ଛୋଟ ସେଗମେଣ୍ଟର ଗାଡ଼ି। ଆଉ ଯଦି ବଡ଼ ସେଗମେଣ୍ଟର ଗାଡ଼ି ନେଉଛନ୍ତି, 50,000ରୁ 1 ଲାଖ ଭିତରେ ଆପଣ ଡିପି ଦଉଛନ୍ତି, ତାହେଲେ ଆପଣଙ୍କର ସେ ଗାଡ଼ିଟା ଆପଣଙ୍କର
ମାନେ ଡିପି ଦେଖିଲେ ଯଦି ଜିରୋରେ ବି ଅଛି ନେଇପାରିବେ, ବଟ୍ ତାର ବି ଟର୍ମ ଆଣ୍ଡ କଣ୍ଡିସନ ଅଛି। ଯେମିତି କି ଆପଣଙ୍କର ଡକୁମେଣ୍ଟ ଦେବେ, ଫାଷ୍ଟ ବୁକିଂ କରିବେ, ଡକୁମେଣ୍ଟ ଦେବେ, ଚେକ୍ କରାହବ। ଯଦି ତା ବୋଲି ଆପଣଙ୍କର ଯଦି 500 ସିବିଲ ସ୍କୋର ଥିବ ତ ଥୋଡି ନା ଆପଣ ଜିରୋ ହେଇପାରିବ।
ନା,
ତ ସେଇଟା ଆପଣଙ୍କୁ ବୁଝିବାକୁ ପଡିବ ଯେ କିଛି ଟର୍ମ ଆଣ୍ଡ କଣ୍ଡିସନ ରହେ ଫାଇନାନ୍ସର, ସେ ସବୁ ଜିନିଷ ମ୍ୟାଚ୍ କରିବାକୁ ପଡିବ। ସେ ସବୁ ଯଦି ମ୍ୟାଚ୍ ହେଇଯାଉଛି, ଆପଣ ଜିରୋ ଡିପିରେ ପାଇଯିବେ। ତ ଆମେ ଡେରି କରିବାନି, ନହେଲେ ଲୋକ ବୋର ହେଇଯିବେ। ଆମେ ଷ୍ଟାର୍ଟ କରିବା। ଆମ ପାଖରେ ବହୁତ ସାରା ଗାଡି ଅଛି। ଛୋଟ ଗାଡିରୁ ଆରମ୍ଭ କରିବା। ଆପଣଙ୍କ ଚଏସ ରୁ ଗାଡିଟା ଆରମ୍ଭ କରନ୍ତୁ, କୋଉଟା ଦେଖିବା?
ସାର୍, ଆମ ଫାଷ୍ଟ ଅଲ୍ଟୋ K10 ଆପଣ ପାଇବେ।
ଅଲ୍ଟୋ K10 ଅଛି।
ଆଜ୍ଞା, ଏଟା।
ଇୟର କେବେକାର ଅଛି?
2015 ର ଗାଡ଼ି ଅଛି।
2015 ର।
ଆଜ୍ଞା, ଫାର୍ଷ୍ଟ ଓନର ଗାଡ଼ି ଅଛି।
ହୁଁ ହୁଁ
7500 ରନିଂ ହେଇଛି ୟାର।
ହୁଁ ହୁଁ
ଆପଣଙ୍କର ପ୍ରାଇସ୍ ବି ସୁଟେବଲ ଅଛି। ଏଇଟା ଆପଣଙ୍କର 250 ଭଳିଆ ଆପଣଙ୍କର ପ୍ରାଇସ୍ ରହୁଛି, ଆସ୍କିଂ ପ୍ରାଇସ୍ ରହୁଛି। ତାପରେ ଆପଣ ୟାକୁ ଜିରୋ ଡିପିରେ ବି ନେଇପାରିବେ।
କେତେବେଳେ ପ୍ରାଇସ୍ କଲେ ଏଟା?
250 ସାର୍।
250, 2015, ଫାଷ୍ଟ ଓନର, ପେଟ୍ରୋଲରେ ରହିଯାଉଛି।
ଆଜ୍ଞା।
ମାଇଲେଜ କେତେ ଆସିବ ମ୍ୟାଡାମ?
ମାଇଲେଜ ୟାର ସାର୍, ପେଟ୍ରୋଲ ଗାଡ଼ି ଅଛି ତ ନିହାତି ଆପଣଙ୍କ 15 16 ରହିବ।
15 16 ଭଳିଆ ଆସିଯିବ।
ଆଜ୍ଞା।
ଯଦି ଚାହିଁବେ, ମୁଁ ଗୋଟେ କୋଶ୍ଚିନ୍ ପଚାରିବି ଏଠି। ଯେହେତୁ ଛୋଟ ଗାଡି ଅଛି, ଲୋକ ଚାହୁଁଛନ୍ତି କମର୍ସିଆଲ କରିକି ନବା ପାଇଁ, ଆପଣ କରିକି ଦେଇଦେବେ ଗାଡି?
ଆଜ୍ଞା, ନିଶ୍ଚୟ।
କମର୍ସିଆଲ ପାଇଁ?
ଆଜ୍ଞା ସାର୍।
ସେ ସବୁ ଜିନିଷ ଯଦି ବୁଝିବା ପାଇଁ ଯାଉଛନ୍ତି ଡିଟେଲ୍ସ, ଆହୁରି କଣ କେମିତି କରିବାକୁ ପଡିବ, ଆପଣ କଲ୍ କରିବାକୁ ପଡିବ ମ୍ୟାଡାମ।
ନିଶ୍ଚୟ।
ସବୁ ଜିନିଷ ଯଦି ଆମେ ଭିଡିଓରେ କହିଦେବୁ, ତାହେଲେ ଆପଣ ଆଉ କିଛି ଦେଖିବେନି, ଭିଡିଓ ସବୁ ସ୍କିପ୍ କରିଦେବେ। ତ ସେ କମର୍ସିଆଲ ବି ବ୍ୟବସ୍ଥା ହେଇପାରିବ। ଯଦି ଚାହୁଁଛନ୍ତି ଓଲା ଉବରରେ ଲଗେଇବା ପାଇଁ, ସେ ସବୁ ବି ଆପଣ ହେଇଯିବ। ତ ଚାଲନ୍ତୁ, ଏଇଟା 2 ଲକ୍ଷ କେତେ କହିଲେ?
275 ଆସ୍କିଂ ଅଛି ସାର୍।
ଅଛି।
ତାପରେ ଆପଣ
ଆସିଲା ପରେ ହବ, ବଟ୍ 275 ଭାବନ୍ତୁନି ଯେ 275 ଦବାକୁ ପଡିବ।
ଆଜ୍ଞା।
ଫାଷ୍ଟ ଭିଡିଓ ଦେଖି ଆପଣ ସ୍କିପ୍ କରିଦେଲେ ଭୁଲ ହେଇଯିବ। ଆପଣ 275 କୁହା ହେଲା, ଯଦି ଆପଣଙ୍କୁ ଲାଗୁଛି ଭାଇ 2 ଲକ୍ଷ ବି ହବ, ଆପଣ କଲ୍ କରନ୍ତୁ। ଫାଷ୍ଟ କଲ୍ କରନ୍ତୁ, ନହେଲେ ଭିଜିଟ୍ କରନ୍ତୁ, ତାପରେ ଆପଣଙ୍କୁ ଲାଗିବ ଯେ ନାଇଁ ଭାଇ, କେତେ କଣ ପ୍ରାଇସ୍ ରହୁଛି। ତ ଠିକ ଅଛି, ଏ ଗାଡି ବି ଡିପି ବହୁତ କମ ହେଇଯିବ। ଆମ ପାଖରେ ଆହୁରି ଗୋଟେ ଗାଡି ଅଛି, ସେ ମାରୁତି।
ଏଇଟା ଅଛି ମାରୁତି ସେଲେରିଓ ସାର୍। ଏଇଟା ଅଛି ଆପଣଙ୍କର 19 ର ଗାଡ଼ି, 2019 ର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ଅଛି। ହଁ।
ବଟ୍ ଏଇଟା 4 ଲକ୍ଷ 90।
ହଁ।
4 ଲକ୍ଷ 90 ଅଛି, ବଟ୍ ଏଟାକୁ ଆସିଲା ପରେ ନେଗୋସିଏଟ ହେଇପାରିବ?
ନେଗୋସିଏଟ ହେବ।
ଯଦି କିଏ ଦୂରରେ ଅଛନ୍ତି, କଲ୍ ରେ ନେଗୋସିଏଟ ହେଇପାରିବ?
ଆଜ୍ଞା।
ବଟ୍ ଆପଣ ଯଦି ଦୂରରେ ଅଛନ୍ତି, ଗାଡି ନବା ପାଇଁ ଇଣ୍ଟରେଷ୍ଟ ଅଛି, ଆପଣ କଲ୍ କରିକି ବି ଗାଡି ନେଗୋସିଏଟ କରିପାରିବେ। ଏଟା କେତେ କହିଲେ? 490?
490।
4 ଲକ୍ଷ 90, ଫାଷ୍ଟ ଓନର ଅଛି।
ଆଜ୍ଞା।
ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ି।
କେତେ କଣ ଚାଲିଛି?
ରନିଂ ଅଛି ୟାର 45।
ଗାଡି ଆକ୍ସିଡେଣ୍ଟ ନାହିଁ ତ?
ନୋ ସାର୍, ଆକ୍ସିଡେଣ୍ଟାଲି ଗାଡ଼ି ସାର୍, ଆମେ ଟୋଟାଲି
ବହୁତ ସାରା ହୁଣ୍ଡାଇ ଗାଡି ଅଛି ମ୍ୟାଡାମ। ଖାଲି ହୁଣ୍ଡାଇ ଗାଡି ରହିବ ନା ବହୁତ ସାରା କମ୍ପାନୀର ଗାଡି ଅଛି? ମାରୁତିର ଗାଡି ଅଛି?
ଆଜ୍ଞା, ବହୁତ ସାରା ଅଛି।
କୋଉ କୋଉ କମ୍ପାନୀର ଗାଡି ଆପଣ ପ୍ରୋଭାଇଡ କରିପାରିବେ?
ଆମ ପାଖରେ ଅଛି ସାର୍, ଆପଣଙ୍କର ମାରୁତିର ଅଛି, ହୁଣ୍ଡାଇର ଅଛି, ହୋଣ୍ଡାର ଅଛି, କିଆର ହବ, ଆପଣଙ୍କର ମହିନ୍ଦ୍ରାର ପାଇବେ।
ବୋଲେରୋ ଅଛି। ଦେଖନ୍ତୁ, ଆମ ପାଖରେ ବୋଲେରୋ ଅଛି। ଜମାରୁ ବି ଭିଡିଓ ସ୍କିପ୍ କରିବେନି, ଜମାରୁ ଭିଡିଓ ସ୍କିପ୍ କରିବେନି। ଦେଖନ୍ତୁ, ବୋଲେରୋ ଗାଡି ଆମ ପାଖରେ ପୁରା ଅଛି। ଯଦି ଚାହୁଁଛନ୍ତି କମର୍ସିଆଲ କି କୋଉ ଇଏରେ ବିଜନେସ ପର୍ପଜ ଲଗାଇବା ପାଇଁ, ସେଇଟା ହିଁ ପାଇଯିବେ। ତ ଏ ଗାଡିର ଡିଟେଲ୍ସ ଆମେ ଯେମିତି ଜାଣିବା। ଏଟା କେବେକାର କହିଲେ?
ଏଟା 2013 ଗାଡ଼ି ସାର୍।
2013 ଗାଡି। ଗାଡି କଣ୍ଡିସନ କେମିତି ଅଛି ମ୍ୟାଡାମ?
ଆଜ୍ଞା ସାର୍, ଦେଖନ୍ତୁ, ଗାଡ଼ି କଣ୍ଡିସନ ଭଲ ଅଛି।
ଭାଇ, ବାହାରୁ ତ ଭଲ ଲାଗୁଛି ମ୍ୟାଡାମ, କିନ୍ତୁ ଯଦି ଗାଡିର କିଛି କାମ ମାଗିବନି ତ?
ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଆସିକି, ଫିଜିକାଲି ଆପଣ ଗାଡ଼ିଟାକୁ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ତାପରେ ଆପଣ ନିଜେ ଆପଣ ମତେ କହିବେ ଯେ ସାର୍, ଆମକୁ ଗାଡ଼ି ଗୋଟେ ଭଲ ଦିଆହେଇଛି।
2013ର, ଫାଷ୍ଟ ଓନର ଅଛି?
ଆଜ୍ଞା, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। କେତେ କଣ ରନିଂ ହେଇଛି?
ରନିଂ ଅଛି 67,000 ରନିଂ।
67,000 ଭଳିଆ ଅଛି। ଆକୁ କେତେ କଣ ପ୍ରାଇସ୍ ରଖିବା?
ଏହାର ପ୍ରାଇସ୍ ସାର୍ ଆପଣଙ୍କର ରହିବ 2,85,000।
2,85,000 ଭଳିଆ ରହିବ।
ଅଛି।
ଆସିଲା ପରେ ନେଗୋସିଏଟ ହବ।
ନେଗୋସିଏବଲ କରିପାରିବେ।
ଆସିଲା ପରେ ନେଗୋସିଏଟ ହବ। ଏ ଗାଡି ବି ଅଛି, ଏଇଟା ବି ଫାଇନାନ୍ସ ହେଇଯିବ ନା?
ଆଜ୍ଞା।
ଫାଇନାନ୍ସ ଡିପି କେତେ, ସେଇ 50,000 ଭଳିଆ?
ହଁ, ସେ 30 ରୁ 50 ଏଇଟା।
30 ରୁ 50 ଭିତରେ ପଡିବ, ମାନେ 30,000 ଟଙ୍କା ଦେଇକି ବି ଗାଡି ନେଇପାରିବେ।
ନିଶ୍ଚୟ ସାର୍।
ଯଦି 30,000 ଟଙ୍କା ଅଛି, ଡକ୍ୟୁମେଣ୍ଟ ଆପଣଙ୍କର ରେଡି ଅଛି, ମାତ୍ର 30,000 ଟଙ୍କା ଦେଇକି ଆପଣ i10 ଭଳିଆ ଗାଡି ନେଇପାରିବେ। ଏବେ ଦେଖନ୍ତୁ, ଆହୁରି ଗୋଟେ ମାରୁତି ଗାଡି ଆମ ପାଖରେ ଅଛି। ଇଏ ଅଛି ଆମର ଡିଜେଲରେ ଅଛି। ଯୋଉମାନଙ୍କୁ ମାଇଲେଜ ଦରକାର, କାରଣ ନିହାତି ମାରୁତି ଗାଡି ଡିଜେଲ ମାନେ ମିନିମମ୍ 20 ପ୍ଲସ୍ ଭଳିଆ ମାଇଲେଜ ଦେଖିବ। ତ ଏଇଟା କେବେକାର ଅଛି?
ଏଇଟା ଆପଣଙ୍କର 2014ର ଗାଡ଼ି।
2014ର ଗାଡି ଅଛି। 2014ର ଗାଡି ଅଛି। କେତେ କଣ ରନିଂ ହେଇଛି?
ଡିଜେଲ ଗାଡ଼ି ଅଛି, ରନିଂ ଅଛି ଆପଣଙ୍କର 76 ରନିଂ ଅଛି।
70 ଭଳିଆ ଆରାଉଣ୍ଡ ରନିଂ ହେଇଛି। ଦେଖନ୍ତୁ, ରନିଂ ରେ 19-20 ଏପଟ ସେପଟ ହେଇପାରେ, ଯଦି ଆପଣ ଆସିକି ଟିକେ ଚେକ୍ କରିଦେବେ, କାରଣ ସବୁ ଗାଡି ଦେଖନ୍ତୁ, ଏତେ ସାରା ଗାଡି ସମସ୍ତେ ମନ ରଖିବା ଗୋଟେ ବହୁତ ମୁସ୍କିଲ ଜିନିଷ। ଫିର ବି ଯଦି କୌଣସି ଜିନିଷ ଛୋଟ ମୋଟ ମିଷ୍ଟେକ୍ ହେଇଯାଏ, ଆପଣ କଲ୍ କରିଦିଅନ୍ତୁ, ମ୍ୟାଡାମ ଆପଣଙ୍କୁ କୋଅପରେଟ୍ କରିଦେବେ, କେତେ କଣ ଅଛି ଡିଟେଲ ସବୁ କହିଦେବେ। ତ ଏଇଟା ଯଦି କହିବା, ଏଇଟା ଡିଡିଆଇଏସ୍ ଇଞ୍ଜିନ ଦେଖିପାରୁଥିବେ, ଏମିତି ଡିଜେଲ ଇଞ୍ଜିନ ଅଛି। ଗାଡି ବି ଦେଖନ୍ତୁ, ଗାଡିର କଣ୍ଡିସନ ବି ଦେଖି ନିଅନ୍ତୁ।
365।
ଏଇଟା ଆମର ରନିଂ ବି ମ୍ୟାଡାମ କହିଦେଲେ। ଏଇଟା କେତେ କଣ ପ୍ରାଇସ୍ ରଖିବା?
ଏଇଟା ଅଛି ଆପଣଙ୍କର 365 ଆସ୍କିଂ ଅଛି।
365 ଅଛି।
ଆଜ୍ଞା।
3,65,000 ଅଛି, ଯୋଉଟା କି ଆପଣ ଆସିଲା ପରେ ଯଦି ଚାହୁଁଛନ୍ତି ଗାଡିଟି ନବା ପାଇଁ, ଗୋଟେ ଭଲ ନେଗୋସିଏଟ ହେଇଯିବ। ତ ଆପଣ ଭାବନ୍ତୁନି 3 ଲକ୍ଷ 65 ଅଛି ମାନେ ସେତିକି ଦବାକୁ ନେବାକୁ ପଡିବ। ଏଥିପାଇଁ ଆସ୍କିଂ ରଖାହେଇଛି ଯେ ବହୁତ ସାରା କଷ୍ଟମର ଆସିବେ, ତାପରେ ନେଗୋସିଏଟ କରିବେ, ତ ସେଥିପାଇଁ ଟିକେ ପ୍ରାଇସ୍ ରହେ। ତ ଆପଣ ଆସିକି ନେଗୋସିଏଟ କରନ୍ତୁ। ତ ଡିଜାୟାର ଯୋଉମାନଙ୍କର ଦରକାର ଥିଲା ହ୍ୱାଇଟ କଲରରେ, ଗାଡି ଆମ ପାଖରେ ବି ଆଭେଲେବଲ ଅଛି। ତ ଦେଖିପାରୁଥିବେ ଏ ଗାଡି, ଏଇଟା କେବେକାର ଗାଡି ଅଛି?
2019ର ଗାଡ଼ି।
2019ର। ଫାଷ୍ଟ ଗାଡି ଦେଖନ୍ତୁ, ତାପରେ ମୁଁ ଡିଟେଲ୍ସ ପୁରା ପଚାରିଦେବି। ଗାଡି ଟିକେ ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ ବି ଗାଡିର ଦେଖି ନିଅନ୍ତୁ। ଗାଡିର ଇଣ୍ଟେରିୟର କଣ୍ଡିସନ ବି ଦେଖେଇ ଦଉଛି, ଗାଡିର ଏକ୍ସଟେରିୟର ଲୁକ୍ସ ବି ଦେଖି ଦିଅନ୍ତୁ। 2019ର। 2019ର ଡିଜାୟାର ଅଛି ଆମ ପାଖରେ, ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଓନରରେ ଅଛି। ଯଦି କହିବେ ରନିଂ କେତେ ହେଇଛି ମ୍ୟାଡାମ ଏଟା ଗାଡିରେ?
ରନିଂ ହେଇଛି ଏହାର ଆପଣଙ୍କର ସାର୍ 58 ଭଳିଆ ରନିଂ ଅଛି।
ହୁଁ ହୁଁ ହଁ, ତ ଗାଡିରେ ତ ସେମିତି ବି କୌଣସି କାମ ନଥିବ।
ନା।
ଯଦି କହିଲେ, ଏଟା କୋଉ ଇୟର କହିଲେ? 2019।
ର ଗାଡ଼ି।
କେତେ କଣ ପ୍ରାଇସ୍ ରଖିବା?
ଏହାର ପ୍ରାଇସ୍ ଆପଣଙ୍କର ଅଛି, ଆସ୍କିଂ ପ୍ରାଇସ୍ ଅଛି 595।
595 ଅଛି, 5,95,000 ଅଛି। ଆସିଲା ପରେ ନେଗୋସିଏଟ୍ ହବ?
ଆଜ୍ଞା।
ନା ଏବେ କିଛି ନେଗୋସିଏଟ୍ ହବ ନା କଲ୍ କଲେ?
କଲ୍ ରେ ବି ନେଗୋସିଏଟ୍ ହେଇପାରେ ସାର୍।
କଲ୍ କଲେ ନେଗୋସିଏଟ୍ ହବ। ତ ଆମ ପାଖେ ଆହୁରି ଗୋଟେ ହୁଣ୍ଡାଇ ଗାଡି ଅଛି, ଆପଣମାନେ ଦେଖିପାରୁଥିବେ। ହୁଣ୍ଡାଇର ବ୍ଲାକ୍ ଆଣ୍ଡ ରୁଫ ବ୍ଲାକ୍ ଆଉ ହ୍ୱାଇଟ ର ଅଛି କମ୍ବିନେସନ, ଦେଖିପାରୁଥିବେ। ଚାନ୍ଦିନୀ ମ୍ୟାଡାମ, ଯଦି କଥା ହେବା, ଏଇଟା କୋଉ ଇୟର?
ଏଇଟା 19ର ଗାଡ଼ି ସାର୍।
ଏଇଟା ବି 19ର ଗାଡି।
ଆଜ୍ଞା।
ମ୍ୟାକ୍ସିମମ୍ କ୍ଲୋଜ ଇୟର ବି ଅଛି। ଗାଡି ଟିକେ ଦେଖି ଦିଅନ୍ତୁ, ଗାଡିର କଣ୍ଡିସନ ଦେଖି ଦିଅନ୍ତୁ। ଗାଡିର ମୁଁ ଆଲୟ ବି ଦେଖେଇ ଦଉଛି, ଆଲୟ କଣ୍ଡିସନ ବି ଦେଖି ଦିଅନ୍ତୁ। ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇ ଦଉଛି। 2019ର କହିଲେ ଯେମିତି?
ଆଜ୍ଞା।
2019ର ଅଛି, ଫାଷ୍ଟ ଓନର ଅଛି।
ଆଜ୍ଞା।
2019ର ଅଛି, ଫାଷ୍ଟ ଓନର ଅଛି ଗାଡି। ଯଦି କଥା ହେବା, ୟାକୁ କେତେ କଣ ପ୍ରାଇସ୍ ରଖିବା?
ୟାର ପ୍ରାଇସ୍ ସାର୍ ଆସ୍କିଂ ଅଛି ଆପଣଙ୍କର 765।
765 ଅଛି।
ଆଜ୍ଞା।
765 ଅଛି। ଯଦି ଏ ଗାଡି ଟିକେ ନବା ପାଇଁ ଚାହୁଁଛନ୍ତି, କଲ୍ କରନ୍ତୁ, ଭଲ ନେଗୋସିଏଟ୍ ମ୍ୟାଡାମ କରିକି ଦେବେ ଏ ଗାଡି ଟିକେ।
ଆଜ୍ଞା।
ତ ଯିବା ନେକ୍ସଟ, ଆଉ କଣ ଗାଡି ଅଛି ହୁଣ୍ଡାଇର ଆମ ପାଖେ? ଆହୁରି ଗୋଟେ ଗାଡି ଭର୍ନା ଅଛି, ଆପଣମାନେ ଦେଖିପାରୁଥିବେ।
ଭର୍ନା ଅଛି।
ଗାଡିର ନମ୍ବର ବି ଦେଖେଇ ଦଉଛି, ଆପଣ ମାରିକି ସବୁ ଡିଟେଲ୍ସ ଚେକ୍ କରିପାରିବେ। ଏ ଗାଡିର ଭର୍ନା ଅଛି। କୋଉ ଇୟର?
2023ର ଗାଡ଼ି ସାର୍।
2023ର ଗାଡି।
ଆଜ୍ଞା।
ମାନେ ନିୟରେଷ୍ଟ କହିଲେ ଏଇ ବର୍ଷେ ଦେଢ ବର୍ଷର ଗାଡି।
ରନିଂ ବି ଟୋଟାଲି ନାହିଁ ସାର୍, 19,000 ମାତ୍ର ରନିଂ ହେଇଛି ୟାର। ଆପଣଙ୍କର ପ୍ରାଇସ୍ ବି ସୁଟେବଲ ଅଛି।
ଇଏ କହିଲେ ଇଏ ଫାଷ୍ଟ ଓନର ଅଛି?
ଆଜ୍ଞା।
କେତେ କଣ ରନିଂ ହେଇଛି ଏଟା?
ରନିଂ ଅଛି 19,000।
19,000 ମାତ୍ର ରନିଂ ହେଇଛି।
19,000।
ପେଟ୍ରୋଲ ଅଛି?
ଆଜ୍ଞା।
ପେଟ୍ରୋଲ ଅଛି। ଗାଡିଟି ଦେଖନ୍ତୁ, ଗାଡି ଯଦି ପସନ୍ଦ ଆସୁଛି, ଆପଣ ଏ ଗାଡି ବି ଆପଣ ଆରାମସେ ନେଇପାରିବେ। ମାନେ ପ୍ରାଇସ୍ ଜାଣିବେ ଗାଡିର?
ହଁ ସାର୍, ନିଶ୍ଚୟ।
କେତେ କଣ ପ୍ରାଇସ୍ ଅଛି?
11,80,000 ଅଛି।
11,80,000 ଅଛି। ହୋଣ୍ଡାର ଗାଡି ଅଛି। ଏଇଟା କେବେକାର କଣ ମ୍ୟାଡାମ ରହିବ?
ଏଇଟା 2023ର ଗାଡ଼ି ସାର୍।
2023ର। ଇଣ୍ଟେରିୟର କଣ୍ଡିସନ ଟିକେ ଥରେ ଦେଖନ୍ତୁ, କେତେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି।
Sunroof ରହିବ।
ଦେଖି ନିଅନ୍ତୁ, ପୁରା ଭିତର ଦେଖେଇଦେଲି। ତା ସହିତ ଆପଣ ଏକ୍ସଟେରିୟର ଲୁକ୍ ବି ଗାଡିର ପୁରା ଭଲସେ ଦେଖିଦିଅନ୍ତୁ। ସିଟି ଅଛି, ଯୋଉମାନେ ଚାହୁଁଛନ୍ତି ସିଟି ନବା ପାଇଁ, ହୋଣ୍ଡା ସିଟି ଲଭର ଯୋଉମାନେ ହେଇଥାନ୍ତି, ସେମାନେ ତ ଜାଣିଥିବେ ସିଟି ଉପରେ ଡିମାଣ୍ଡ କଣ ରହିଥାଏ। ଯଦି କଥା ହେବା ମ୍ୟାଡାମ, ଏଇଟା କୋଉ ଇୟର କହିଲେ?
ଏଇଟା ଆପଣଙ୍କର 23ର ଗାଡ଼ି ସାର୍।
2023ର।
ଆଜ୍ଞା।
ଫାଷ୍ଟ ଓନର ଅଛି?
ଆଜ୍ଞା।
ପେଟ୍ରୋଲ ଅଛି?
ଆଜ୍ଞା।
ତ ଆକୁ କେତେ କଣ ପ୍ରାଇସ୍ ରଖିବା?
ଏଇଟା ସାର୍ ଆପଣଙ୍କର ପ୍ରାଇସ୍ ଅଛି 14,75,000 asking।
14 ଲକ୍ଷ ଅଛି 75,000।
ଆଜ୍ଞା, asking।
14.75।
ଆଜ୍ଞା।
ଆସିଲା ପରେ ଯାହା ନେଗୋସିଏଟ୍ ହବ।
ନେଗୋସିଏଟ୍ ହବ।
ତ ଠିକ ଅଛି, ଆମ ପାଖେ ଆହୁରି ଗୋଟେ ହୋଣ୍ଡା ଅଛି। ଇଏ କଣ ରହିବ? ହୋଣ୍ଡା ଆମେଜ?
ଆଜ୍ଞା ସାର୍।
କେବେକାର କଣ ରହିବ?
2020ର ହୋଣ୍ଡା ଆମେଜ ସାର୍।
2020ର।
ଫାର୍ଷ୍ଟ ଓନର ଗାଡ଼ି ଅଛି।
2020ର ଗାଡି ଅଛି ଏଇଟା। ହୋଣ୍ଡା ଆମେଜ ଦେଖିପାରୁଥିବେ, ସିଲଭର କଲର ଅଛି।
ପ୍ରାଇସ୍ ରହିବ।
ଫାଷ୍ଟ ଓନର ଅଛି?
ଆଜ୍ଞା।
କେତେ କଣ ରନିଂ ହେଇଛି?
ରନିଂ ୟାର ହେଇଛି ସାର୍ ଆପଣଙ୍କର 47।
ମେଣ୍ଟେନାନ୍ସ ନାହିଁ ଗାଡିରେ କିଛି?
ନା କିଛି।
ଗାଡି ନେବେ, ଚଲେଇବେ।
ଆଜ୍ଞା।
କେତେ ପ୍ରାଇସ୍ ରଖିବା?
ଏହାର ପ୍ରାଇସ୍ 6.25 ଆସ୍କିଂ ଅଛି। ତାପରେ ନେଗୋସିଏବଲ ହବ ସାର୍।
ତ ଠିକ ଅଛି, ଆମ ପାଖେ ଆହୁରି ଗୋଟେ ହୋଣ୍ଡା ଅଛି। ଯୋଉମାନେ ଦେଖନ୍ତୁ, ଆମ ପାଖେ ଲଗାତାର ଗୋଟେ, ଦିଟା, ତିନିଟା, ଚାରିଟା ପୁରା କଣ୍ଟିନ୍ୟୁ ଅଛି। ଦେଖନ୍ତୁ, ଏଇଟା ବି ଆମ ପାଖେ ଆହୁରି ଗୋଟେ ହୋଣ୍ଡା ଅଛି। ଏଇଟା ବି ମୁଁ ଡିଟେଲ୍ସ ପୁରା ଦେଖେଇ ଦଉଛି। ଏଇଟା ମ୍ୟାଡାମ କେବେକା? 2020ରେ ରହୁଛି?
ଆଜ୍ଞା।
2020ରେ ରହୁଛି, ଫାଷ୍ଟ ଓନର ଅଛି?
ଆଜ୍ଞା, ଫାଷ୍ଟ ଓନର।
2020ରେ ରହିବ, ଫାଷ୍ଟ ଓନର ରହିବ। ଏଇଟା ଯଦି କଥା ହବା, ଗାଡିରେ ମାନେ କୌଣସି କାମ ନାହିଁ?
କିଛି କାମ ନାହିଁ।
ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇପାରିବ।
Neat and clean ଅଛି।
ଫାଇନାଲ ଏଇଟା କେତେ କଣ ପ୍ରାଇସ୍ ରଖିବା?
ୟାର ପ୍ରାଇସ୍ ଆପଣଙ୍କର ହବ ସେଇ 6.25 ଭଳିଆ ରହିବ ପ୍ରାଇସ୍।
କେତେ କହିଲେ?
6.25।
6.25।
ଆଜ୍ଞା।
6,25,000 ଅଛି। ଆଉ ଯଦି ଫାଇନାନ୍ସ କରିବେ, ଜଣେ ଭଲ ପ୍ରୋଫାଇଲ ଅଛି, କେତେ ଟଙ୍କା କଣ ଡିପି ଦେଇକି ହେଇପାରିବ?
ଯଦି ଭଲ ପ୍ରୋଫାଇଲ ଅଛି ସାର୍, 0 ଡିପିରେ ହେଇଯିବ।
ଭଲ ପ୍ରୋଫାଇଲ, 0 ଡିପି ହେଇଯିବ।
ସାର୍।
ତ ଆପଣ ହୋଣ୍ଡା ଆମେଜ ଭଳିଆ ଗାଡି, ଯଦି ପ୍ରୋଫାଇଲ ଭଲ ଅଛି, ଭଲ ମିନ୍ସ ଆପଣ କଲ୍ କରି ପଚାରିଦେବେ କଣ କଣ ଡକୁମେଣ୍ଟ ରିକ୍ୱାର ଅଛି।
ନିଶ୍ଚୟ ସାର୍।
ମାନେ ଭାବନ୍ତୁନି ସେମିତି ନର୍ମାଲ ଡକୁମେଣ୍ଟ ନହେଲେ ଜିରୋ ହେଇଯିବ। ଜିରୋ ଡିପିରେ ବି ହେଇଯିବ। ଯଦି ଜିରୋ ଡିପିରେ ନହେଲେ ମିନିମମ୍ ଆପଣଙ୍କୁ କେତେ ଟଙ୍କା ପଡିବ?
50,000।
50,000 ଭଳିଆ ମିନିମମ୍ ବି ପଡିବ। ଆପଣ ଆରାମସେ କରିପାରିବେ। ହୋଣ୍ଡା ସିଟି, ହୋଣ୍ଡା ଆମେଜ ଅଛି। ଏଟା ପ୍ରାଇସ୍ କେତେ କହିଲେ? 6 ଲକ୍ଷ 6.25।
25। ଆଜ୍ଞା।
6.25 ଅଛି, କିନ୍ତୁ ଏଟା ଆସ୍କିଂ ଅଛି, ଆସିଲା ପରେ ନେଗୋସିଏଟ ହବ। ଆମ ପାଖେ ଆହୁରି ଗୋଟେ ହୋଣ୍ଡା ଆମେଜ ଅଛି। ଏଟା କେବେକାର କଣ ରହିବ? ଏଟା ରହୁଛି 2021ର।
21ର, 2021ର ଗାଡ଼ି।
ଦେଖନ୍ତୁ, ମୁଁ ଏଠି ସବୁ ଲାଗିଛି, ମୁଁ କହିଦଉଛି କେମିତି ନା ଏଠି ସବୁ ଷ୍ଟିକର ଲାଗିଥାଏ। ଦେଖନ୍ତୁ, HSRP ର 2021ର ଗାଡିଟି ବି ଦେଖି ନିଅନ୍ତୁ, ଗାଡିର କଣ୍ଡିସନ ବି ଦେଖି ନିଅନ୍ତୁ। 2021ର, ଫାଷ୍ଟ ଓନର ଅଛି?
ଆଜ୍ଞା।
କେତେ କଣ ପ୍ରାଇସ୍ ରଖିବା?
ସେ 6.25 ଅଛି।
6.25, ସେମ୍ ରେଟ୍ ଅଛି।
ଆଜ୍ଞା।
ଏଇଟା କେବେ କୋଉ ଇୟର?
ରହୁଛି।
ହଁ ହଁ
ଆଉ ଆପଣ ଫାଷ୍ଟ ଯୋଉଟା ଦେଖିଥିଲେ, ସେଟା ଡିଜେଲ।
ଓ, ସେଟା ଡିଜେଲ ଅଛି। ସେଟା ଡିଜେଲ ଅଛି, ଏଟା ପେଟ୍ରୋଲ ଅଛି।
ଆଜ୍ଞା, ଏଟା ଆଜ୍ଞା।
ସେଟା କେତେ ପ୍ରାଇସ୍ କହିଲେ? 6.25?
6.25।
ଏଟା ବି 6.25।
6.25।
ସେଟା କେବେକାର ଇୟର?
ସେଟା ଆପଣ 20 ଗାଡ଼ି।
ଏଟା 20ର, ଏଟା 21ର।
21ର ଗାଡ଼ି।
ତ ଏଇଟା ପେଟ୍ରୋଲ ବୋଲି ଟିକେ ଇଏ ଅଛି, ସେଟା ଡିଜେଲ ବୋଲି ସେମ୍ ରେଟ୍ ଅଛି। ବଟ୍ ଯୋଉଟା ଆପଣଙ୍କୁ ମାଇଲେଜ ଟିକେ ଅଧିକ ଦରକାର ହେଲେ ଡିଜେଲ ନେବାକୁ ପଡିବ।
ଡିଜେଲ ଗାଡ଼ି ନେବେ।
ତ ଠିକ ଅଛି, ଚାଲନ୍ତୁ, ଆହୁରି ବହୁତ ସାରା ଗାଡି ଅଛି, ସେସବୁ ଗାଡି ବି ଦେଖିନେବା।
ଆମ ପାଖରେ ମାନେ ତିନିଟା ଗାଡ଼ି ଅଛି ବୋଲେରୋ ଗାଡ଼ି, ତା ପୁଣି କମର୍ସିଆଲ ରେଜିଷ୍ଟ୍ରେସନ ହେଇଛି। ଯୋଉମାନେ ଚାହୁଁଛନ୍ତି ଡାଇରେକ୍ଟ ନେଇକି ଗାଡ଼ିଟିକି କମର୍ସିଆଲ ପର୍ପଜରେ ୟୁଜ୍ କରିବା ପାଇଁ ୟୁଜ୍ କରିପାରିବେ। ଗାଡ଼ିର କଣ୍ଡିସନ ବି ମୁଁ ଆପଣଙ୍କୁ ଦେଖେଇ ଦଉଛି। ତିନିଟା ଗାଡ଼ିର ଡିଟେଲ୍ସ ଜାଣିବା। ଫାଷ୍ଟ ଗାଡ଼ି ମ୍ୟାଡ଼ାମ ଏଇଟା ଜାଣିବା।
ଆଜ୍ଞା।
ଏଇଟା କେବେକାର ଗାଡ଼ି?
ଏଇଟା 2021ର ଗାଡ଼ି।
2021 ଗାଡ଼ିର।
ସାର୍।
ଆଚ୍ଛା, ଏଇଟା କେତେ? ଏ ତ ସବୁ ଡିଜେଲ ଗାଡ଼ି ଏ ସବୁ। କେତେବେଳେ ଓନର ଅଛି ଏଇଟା?
ଫାର୍ଷ୍ଟ ଓନର ସାର୍।
ଏ ଫାଷ୍ଟ ଓନର ଅଛି?
ଆଜ୍ଞା।
ଫାଷ୍ଟ ଓନର ଯେହେତୁ ଅଛି, ତ ଗାଡ଼ିରେ କିଛି କାମ ନାହିଁ?
ଆଜ୍ଞା। କିଛି କାମ ନାହିଁ ସାର୍।
ଚାଲିଛି କେତେ କୁହନ୍ତୁ ଫାଷ୍ଟ?
ଏଇଟା ସାର୍ 68,000 ରନିଂ ହେଇଛି।
68 ବେଳେ ରନିଂ ହେଇଛି।
68।
ତ ଗାଡ଼ିର ମାତ୍ର 68,000 ଭଳିଆ ଚାଲିଛି। ଆପଣ ଜାଣିଥିବେ, ଲକ୍ଷେ ବି ତ ଚାଲିନି ବର୍ତ୍ତମାନ ଯାଏ। କୋଉ ଇୟର କହିଲେ ଏଇଟା?
ଏଇଟା 21ର ଗାଡ଼ି ସାର୍।
21ର ଗାଡ଼ି।
ଆଜ୍ଞା।
21ର ଗାଡ଼ି, କ୍ଲୋଜଲି ମାନେ ପାଖାପାଖି 2-3 ବର୍ଷର ଗାଡ଼ି ଅଛି। 3 ବର୍ଷର ଗାଡ଼ି ଆପଣ ପାଇଯିବେ। ଏଇଟା ଦେଖନ୍ତୁ, 2021ର ଗାଡ଼ି ଅଛି ଆମ ପାଖରେ। ଗାଡ଼ିର କଣ୍ଡିସନ ବି ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ଅଛି। ପ୍ରାଇସ୍ କେତେ ରଖିବା ମ୍ୟାଡ଼ାମ?
795 sir asking.
795।
ଆଜ୍ଞା।
ଆସ୍କିଂ ଅଛି, ବସିଲା ପରେ ଆଉ କିଛି ନେଗୋସିଏସନ ହବ।
ଆପଣଙ୍କର 21ର ଗାଡ଼ି।
ଏଇଟା ବି ସେଇ 21ର?
21ର ଗାଡ଼ି, price।
ଏଇଟା ବି ଦେଖନ୍ତୁ, 21ର, ସେମ୍ କଣ୍ଡିସନ ଅଛି ଗାଡ଼ିରେ, ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ ଅଛି। ଦେଖନ୍ତୁ, ରୁଫ ରେଲ ଗାଡ଼ିରେ ଲାଗିଯାଇଛି। ଗାଡ଼ିର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦଉଛି ଏଠି ଭଲସେ ଦେଖନ୍ତୁ। ଇଏ ବି ସେଇ ଫାଷ୍ଟ ଓନର ମ୍ୟାଡ଼ାମ ଅଛି?
ଆଜ୍ଞା, ଫାର୍ଷ୍ଟ ଓନର ଗାଡ଼ି ଅଛି।
ପୁରା ଏକ୍ଜାକ୍ଟଲି ସବୁ ସେମ୍? ଯାହା ଇଏ ସେଭଳିଆ ସେମ୍ ଅଛି।
ଆଜ୍ଞା, ସବୁ same। ରନିଂ 63 ହେଇଛି ୟାର ଓନ୍ଲି।
ଆର 63 ବେଳେ ହେଇଛି।
ଆଜ୍ଞା।
ମାନେ ଆରାଉଣ୍ଡ ସବୁ ସେଇ 60-70 ହଜାର ଭିତରେ ରନିଂ ହେଇଛି।
ଆଜ୍ଞା।
ତ ଆର କେତେ ପ୍ରାଇସ୍ ରଖିବା ମ୍ୟାଡ଼ାମ?
ୟାର ସେଇ 795 ଅଛି ଆସ୍କିଂ।
ସେଇ 7,95,000?
ଆଜ୍ଞା। ଆଜ୍ଞା।
7,95,000 ଅଛି। ଆସନ୍ତୁ, ଭଲ ନେଗୋସିଏଟ ହବ। ଭଲ ନେଗୋସିଏଟ ହବ ନା ନାଇଁ ମ୍ୟାଡ଼ାମ? ଏଇ ଯଦି କିଏ ଗୋଟେ କଲ୍ କରୁଛନ୍ତି?
ନିଶ୍ଚୟ ସାର୍, ଆଜ୍ଞା ସାର୍, ନିଶ୍ଚୟ।
ଫାଷ୍ଟ କଲ୍ କରନ୍ତୁ, ନହେଲେ ଭିଜିଟ କରନ୍ତୁ କାର ପ୍ଲେସ୍।
ଭିଜିଟ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଆପଣ ଗାଡ଼ି ଚୁଜ୍ କଲା ପରେ ଆପଣଙ୍କ ପ୍ରାଇସ୍ ଆପଣଙ୍କ ସୁଟେବଲ ୱେରେ ମିଳିବ ସାର୍।
ତ ଠିକ ଅଛି।
23ର ଗାଡ଼ି ସାର୍ ଏଇଟା।
ଇଏ 23ର ଗାଡ଼ି?
ଆଜ୍ଞା, 2023ର ଗାଡ଼ି।
ପୁରା ମାନେ ନିୟର ଆବାଉଟ ଦେଢ ବର୍ଷ ଭିତର ଗାଡ଼ି। ଏଇଟା ଦେଖନ୍ତୁ, ଇଏ ବି ଗାଡ଼ିଟି ଆପଣ ଦେଖି ନିଅନ୍ତୁ। 23ର ଅଛି, ଫାଷ୍ଟ ଓନର ଅଛି।
ଆଜ୍ଞା।
ଫାଷ୍ଟ ଓନର ଅଛି, 2023ର ଅଛି। ଗାଡ଼ିର କଣ୍ଡିସନ ବି ଦେଖି ନିଅନ୍ତୁ। ଏଇଟା କେତେ କଣ ପ୍ରାଇସ୍ ରଖିବା?
845 ଆସ୍କିଂ।
825?
45।
45।
Sir.
8,45,000 ଅଛି। ଇଏ ସବୁ 7,95,000 ଅଛି। ପାଖାପାଖି ରେଟ୍ ଡିଫରେନ୍ସ ଅଛି।
ଆଜ୍ଞା।
ଯେହେତୁ ଇୟର ରହୁଛି ଏଇଟା 2023ର, ଏଇଟା 2021ର। ତ ତିନିଟା ଯାକ ଗାଡି ଯଦି କିଏ ଚାହିଁଲେ, ଅଲଗା ଅଲଗା ସବୁ ଗାଡି ଅଛି, କେତେ କଣ ଡିପି ଦେଇହବ କମର୍ସିଆଲ ଗାଡି ଯେହେତୁ?
ଯେହେତୁ ସାର୍ ଏଇଟା କମର୍ସିଆଲ ଗାଡ଼ି ଅଛି, ବଡ଼ ଗାଡ଼ି ଟିକେ ଅଛି, ତ ଆପଣ 1.5 ଲକ୍ଷ ଭଳିଆ।
1.5 ଲକ୍ଷ ଭଳିଆ ହବ। ବଟ୍ ଜିରୋ ତ ହେଇପାରିବନି କମର୍ସିଆଲ ଗାଡି ଯେହେତୁ, ଟିକେ ଡାଉନ ପେମେଣ୍ଟ ଦବାକୁ ପଡିବ। ତ ଏଇଟା ଆରାମସେ ନେଇପାରିବେ ଏ ଗାଡି ଯଦି ବୋଲେରୋ ନବା ପାଇଁ ଚାହୁଁଛନ୍ତି। ତ ଠିକ ଅଛି, ଆମ ପାଖେ ଆସିଗଲା ଆହୁରି ଗୋଟେ ବଢିଆ ଗାଡି, ମାରୁତିର ଗାଡି ଦେଖିପାରୁଥିବେ, ୱାଗନର ଗାଡି, ରୁଫ ରେଲ ସହିତ ଅଛି। ମାନେ ଗୋଟେ କୋଉ ଇୟର?
ଏଇଟା ଆପଣଙ୍କର 2018 ଗାଡ଼ି ଅଛି।
2018 ଗାଡି ଅଛି। 2018 ଗାଡି ଅଛି। ଗାଡିର ଟାୟାର କଣ୍ଡିସନ ବି ଦେଖନ୍ତୁ, ଗାଡିର ସାଇଡ ପ୍ରୋଫାଇଲ ବି ଦେଖେଇ ଦଉଛି। ଗାଡିର କଣ୍ଡିସନ ବି ଭଲ ଅଛି। ଫାଷ୍ଟ ଓନର ଅଛି?
ଆଜ୍ଞା।
କେତେ କଣ ଚାଲିଛି?
75,000 ରନିଂ ହେଇଛି।
75,000 ଭଳିଆ ରନିଂ ହେଇଛି। କେତେ କଣ ପ୍ରାଇସ୍ ରଖିବା?
390 ଆସ୍କିଂ।
390 ଅଛି?
ଆଜ୍ଞା।
390 ଅଛି। ଡିପି କେତେ ଦେବାକୁ ପଡିବ?
ଡିପି ଦିଅନ୍ତୁ 50।
50,000 ଭଳିଆ ହବ। ଯେମିତି ଭଲ ପ୍ରୋଫାଇଲ ଥିଲେ ଜିରୋ ଡିପି ବି ହେଇଯିବ।
ଜିରୋ।
ତ ହଁ, ତ ଆମ ପାଖେ ଆହୁରି ଗୋଟେ ରେନଲ୍ଟ, ଏଇଟା କଣ ଅଛି? କୁଇଡ ଅଛି?
ଆଜ୍ଞା।
କୁଇଡ ଅଛି। ଏଇଟା କୋଉ ଇୟର ରହିବ?
ଏଇଟା ଆପଣଙ୍କର 17 ର ଗାଡ଼ି ସାର୍।
2017 ଗାଡି ଅଛି, ଫାଷ୍ଟ ଓନର ଅଛି?
ଆଜ୍ଞା, ଫାର୍ଷ୍ଟ ଓନର।
2017ରେ ଫାଷ୍ଟ ଓନର ଗାଡି ଅଛି, ସିଲଭର କଲର ଅଛି। ଗାଡିର ଟାୟାର କଣ୍ଡିସନ ସବୁ ମସ୍ତ ଅଛି?
ଆଜ୍ଞା ସାର୍।
ଗାଡିରେ କୌଣସି କାମ ନାହିଁ ତ? ରେନଲ୍ଟ ଗାଡି କିଛି କାମ ନାହିଁ ତ?
ନାଇଁ ସାର୍, କିଛି
ତ ଏଇଟାକୁ ଯଦି କହିବା, ଏଇଟା କେତେ କଣ ପ୍ରାଇସ୍ ରଖିବା?
ଏଇଟା 290 ଆସ୍କିଂ ଅଛି ସାର୍।
କେତେ କହିଲେ? 290?
ଆଜ୍ଞା।
290 ଅଛି। ଆସନ୍ତୁ, ବସିକି ଗୋଟେ ଭଲ ପ୍ରାଇସ୍ କରିବା ଗାଡି ଉପରେ।
ଆଜ୍ଞା।
ତ ଆମ ପାଖେ ଆହୁରି ଗୋଟେ ଟାଟାର ଗାଡି ଅଛି, ଦେଖିପାରୁଥିବେ। ଟାଟାର ରେଡ କଲରରେ ଯୋଉମାନେ ଗାଡି ନେବା ପାଇଁ ଚାହୁଁଛନ୍ତି, ଅଲ୍ଟ୍ରୋଜ ଅଛି ଆମ ପାଖେ, ଦେଖିପାରୁଥିବେ। ଏଇଟା 2000 କେବେ କହିଲେ ଏଇଟା ମ୍ୟାଡାମ?
21। 21ର, 21।
2021ର।
ଗାଡ଼ି।
2021ର ଗାଡି ଅଛି, ଟାଟା ଅଲ୍ଟ୍ରୋଜ ଅଛି। ଗାଡିଟି ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଅଛି। ଆପଣମାନେ ଯଦି ଚାହୁଁଛନ୍ତି, ଏ ଗାଡି ବି ନେଇପାରିବେ। ଏ ଗାଡିଟି ପ୍ରାଇଭେଟ ପର୍ସନାଲ ୟୁଜ କରିବା ପାଇଁ ଭଲ ହବ।
ଆଜ୍ଞା।
ତ ୟାର ରନିଂ କେତେ କଣ ହେଇଯାଇଛି?
43,000 ରନିଂ।
43 ଭଳିଆ ରନିଂ।
ଫାର୍ଷ୍ଟ ଓନର ଗାଡ଼ି ରହିବ ସାର୍ ଏଇଟା।
ଫାଷ୍ଟ ଓନର ରହିବ।
ଆଜ୍ଞା।
ଗାଡିରେ ପୁରା ମସ୍ତ କଣ୍ଡିସନ, ପୁରା ମସ୍ତ ଅଛି।
ଭଲ କଣ୍ଡିସନ, କାମ କିଛି ନାହିଁ ସାର୍ ଗାଡ଼ିରେ।
କିଛି କାମ ନାହିଁ।
ନା।
ନେବେ, ଗାଡି ନେଇକି ଚଲେଇବେ।
ଆଜ୍ଞା।
ତ ୟାକୁ ଯଦି କହିବା, ୟାର ପ୍ରାଇସ୍ କେତେ ମ୍ୟାଡାମ ରଖିବା?
645 ଆସ୍କିଂ ଅଛି।
ହୁଁ ହୁଁ
ଦେନ୍ ଆମେ ଆପଣଙ୍କୁ ନେଗୋସିଏଟ୍ କରିକି ଦେବା।
ଆସନ୍ତୁ, ଯାହା ଯେତିକି ବେଷ୍ଟ ହେଇପାରିବ ସେଟା କରେଇ ପାରିବେ।
ଯାହା ବେଷ୍ଟ ହେଇପାରିବ ଆମେ କରିକି ଦେବା।
ଠିକ ଅଛି। ଟାଟା ଗାଡି ଯେହେତୁ ଗୋଟେ ଅଛି, ଆମ ପାଖେ ଆହୁରି ଗୋଟେ ବି ଟାଟା ଗାଡି ଅଛି। ଏ ଗାଡିର ଡିଟେଲ ଜାଣିନେବା ମ୍ୟାଡାମ, ଏଇଟା କଣ ଅଛି?
ଟାଟା ଟିଆଗୋ ହବ ସାର୍ ଏଇଟା, 2016 ର ଗାଡ଼ି ସାର୍ ଏଇଟା।
ହୁଁ ହୁଁ ହୁଁ
ଏଇଟା ବି ଫାର୍ଷ୍ଟ ଓନର ଅଛି। ଏଇଟା ଆପଣଙ୍କର ପ୍ରାଇସ୍ ରହିବ ୟାର ଆପଣଙ୍କର 360 ଭଳିଆ ଆପଣଙ୍କର ଫାଇନାଲ ରହିବ। 395 ଅଛି, 360 ଭଳିଆ ଫାଇନାଲ ଆସିବ।
ଫାଇନାନ୍ସ ବି ହେଇଯିବ?
ହଁ, ଫାଇନାନ୍ସ ବି ହେଇଯିବ।
ତ ଗାଡିର କଣ୍ଡିସନ ଦେଖି ନିଅନ୍ତୁ। ଗାଡିର କଣ୍ଡିସନ ବି ଭଲ ଅଛି, କୌଣସି କାମ ନାହିଁ ଗାଡିରେ।
କିଛି କାମ ନାହିଁ ସାର୍।
ଯୋଉଟା ବି କାମ ଥିବ ସେଟା କରେଇକି ଦେବେ ନା ନାହିଁ? ଯୋଉ ଗାଡିରେ ଯଦି କଷ୍ଟମର କିଛି କହିଲେ ଏ ଛୋଟ ମୋଟ ମୋର କାମ ଅଛି।
ହଁ। ସାର୍, ସେଥିପାଇଁ ଆମେ ରଖିଛୁ ନା, ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଫାର୍ଷ୍ଟ ଅଫ ଅଲ୍, ଦେନ୍ ଆପଣ କାମ ପାଇଁ ମତେ ଯାହା କହିବେ, customer ଆଜ୍ଞା, ଆମେ ସାଟିସ୍ଫାଇ।
ସେଟା ବି କରେଇକି ଦେଇଦେବେ। ତ ଠିକ ଅଛି। ଆମ ପାଖେ ଆହୁରି ଗୋଟେ ଗାଡି ଅଛି। ଏଇଟା ଦେଖନ୍ତୁ, ହୁଣ୍ଡାଇ ଗାଡି ଅଛି। ହୁଣ୍ଡାଇର ଏଇଟା କଣ ରହିବ?
i20 sir.
ହୁଣ୍ଡାଇ i20 ଅଛି।
ଆଜ୍ଞା, ପେଟ୍ରୋଲ ଗାଡ଼ି ରହିବ ଏଟା।
ପେଟ୍ରୋଲରେ ରହିବ ଏଇଟା। ଦେଖନ୍ତୁ, ରନିଂ କେତେ କଣ ହେଇଛି ଡିଟେଲ୍ସ ପଚାରିଦେବା। ଗାଡ଼ିର କଣ୍ଡିସନ ବି ଆଗ ଟିକେ ଦେଖି ନିଅନ୍ତୁ। କେତେ କଣ ରନିଂ ହେଇଛି ମ୍ୟାଡ଼ାମ?
47,000 ରନିଂ ହେଇଛି ସାର୍।
47?
ଆଜ୍ଞା।
47,000 ଭଳିଆ ରନିଂ ହେଇଛି ଗାଡ଼ି। ଆକୁ ଯଦି ପ୍ରାଇସ୍ କହିବା, କେତେ କଣ ପ୍ରାଇସ୍ କହିବା?
545 ଆସ୍କିଂ ଅଛି।
ହୁଁ ହୁଁ
ତାପରେ ନେଗୋସିଏବଲ ହେଇଯିବ ସାର୍।
545 ଅଛି, ଆସିଲା ପରେ ଯାହା ହେଇପାରିବ।
ଯାହା ହେଇପାରିବ।
5,45,000ରେ ଆପଣ ନେଇପାରିବେ ଘରକୁ Hyundai i20।
i20।
ଆଉ ଗାଡ଼ି ବି ଦେଖନ୍ତୁ, ଗାଡ଼ି ବି ସ୍କ୍ରାଚଲେସ୍ କଣ୍ଡିସନରେ ଅଛି, ଆପଣ ଆରାମସେ ନେଇପାରିବେ। ଆମ ପାଖେ ରେନୋ ଗାଡ଼ି ଅଛି, କିଆ ଗାଡ଼ି ଅଛି, ଏଠି ଆପଣଙ୍କର ଗୋଟେ ମାରୁତି ସୁଜୁକିର XL6 ବି ଅଛି। ତ ଆମେ ଦେଖିବା ରେନଲ୍ଡର। ଏଇଟା ରେନଲ୍ଡର କଣ ରହିବ ମ୍ୟାଡ଼ାମ?
ଏଟା କାଇଗର ଗାଡ଼ି ସାର୍, 2022 ର ଗାଡ଼ି।
7 ସିଟର?
ନାଇଁ ସାର୍, 5
5 ସିଟର ଅଛି। ଏଟା ଅଛି 5 ସିଟର ଅଛି।
2022 ର ଗାଡ଼ି।
2022ର।
First owner.
Renault କାଇଗର ଅଛି। ଗାଡ଼ିର କଣ୍ଡିସନ ଦେଖନ୍ତୁ, ଆଲୟ ବି ଦେଖନ୍ତୁ, ଟାୟାର କଣ୍ଡିସନ ବି ଦେଖନ୍ତୁ। ଦେଖେଇ ଦଉଛି, ଡିଟେଲ ଦେଖି ଦିଅନ୍ତୁ। ଗାଡ଼ିଟି ମ୍ୟାଡ଼ାମ କେମିତି କଣ କଣ୍ଡିସନରେ ଅଛି?
ସାର୍, ଏଇ ଗାଡ଼ିରେ ଯଦି ସତ ପଚାରିବେ, କିଛି କାମ ନାହିଁ।
ହୁଁ ହୁଁ
ଆପଣ କେବଳ ନେବେ ଆଣ୍ଡ ୟୁଜ କରିବେ ସାର୍।
ନେବେ ଆଉ ୟୁଜ୍ କରିବେ।
ବାସ୍।
ତ ଏଇଟା ଯେମିତି କହୁଥିଲେ, କୋଉ ଇୟର କହିଲେ ଏଇଟା?
22 ର ଗାଡ଼ି ସାର୍।
2022ର ଗାଡ଼ି।
ଆଜ୍ଞା।
ମାନେ ପାଖାପାଖି ସବୁ କ୍ଲୋଜ ଇୟର ଗାଡ଼ି ରହୁଛି।
ସାର୍।
ବେଶୀ ପୁରୁଣା ଗାଡ଼ି ରଖୁନାହାନ୍ତି।
ସାର୍।
ତ ମ୍ୟାକ୍ସିମମ୍ ଲୋକଙ୍କ ଡିମାଣ୍ଡ ରହୁଛି ଯେ ଏଇ ସବୁ ଗାଡ଼ି ରହିବା କଥା। ତ ଠିକ ଅଛି, ଆକୁ କେତେ ପ୍ରାଇସ୍ କରିବେ?
ଏଇଟା ଅଛି 765।
765। ତାପରେ ଯାହା ଯେମିତି ନେଗୋସିଏଟ ସବୁ ଗାଡ଼ିରେ ହଉଛି, ସେ ଗାଡ଼ିରେ ବି ହେଇପାରିବ। ଆପଣ ଭିଡିଓ ସ୍କିପ୍ କରିଦେବେନି ପ୍ରାଇସ୍ ଶୁଣିକି। ଆପଣ କଲ୍ କରନ୍ତୁ, ଆପଣଙ୍କର କେତେ ପ୍ରାଇସ୍ ଅଛି ଆପଣ ଜଣାନ୍ତୁ ଯେ ଆକ୍ଚୁଆଲି ମ୍ୟାଡାମ, ମୁଁ ଚାହୁଁଛି ଏଇଟା, ଆପଣ 765 କହିଲେ, ମୁଁ ଚାହୁଁଛି ଆକୁ ଏତିକି ପ୍ରାଇସରେ ଦେବା ପାଇଁ। ଆପଣ ଥରେ ଅଫର ଦିଅନ୍ତୁ, ଯଦି ପ୍ରାଇସ୍ ମ୍ୟାଚ୍ କରିବ ଦେନ୍ ଡିଲ୍ ଟା କ୍ଲୋଜ ହେଇପାରିବ। ତ ଆପଣ କଲ୍ କରନ୍ତୁ, କେବେ ପ୍ରାଇସ୍ ଶୁଣିକି କମେଣ୍ଟ କରିଦିଅନ୍ତୁନି ଏକ୍ସେସ୍ ପ୍ରାଇସ୍, କାରଣ ସବୁ ପ୍ରାଇସ୍ ନେଗୋସିଏଟ ଅଛି। ଆପଣ ଯଦି ଜାଣି ନଥିବେ, ଆପଣ ପଚାରି ବୁଝିଦେବେ। ଯୋଉ ଗାଡି ପ୍ରିଭିୟସ ସବୁ ଥିଲା, ଦେଖନ୍ତୁ ପ୍ରାଇସ୍, ସେ ଗାଡି ସବୁ ନାହିଁ, ସେ ଗାଡି ସବୁ ପଳେଇଛି, ଏବେ ସବୁ ନୂଆ ଗାଡି ପାଖାପାଖି ଆସିଛି। ତ ସେଥିପାଇଁ ପଚାରନ୍ତୁ ଆପଣ ଡିଲ୍ କରି କେତେ କଣ ପ୍ରାଇସ୍ ହେଇପାରିବ। ତ ୟାର ଡିପି ଦେବାକୁ ଚାହିଁଲେ ସେଇ 50,000ରୁ ଲକ୍ଷେ ଭିତରେ ଡିପି ପଡିବ।
ଭଲ ପ୍ରୋଫାଇଲ ଅଛି ଆପଣଙ୍କର ଯଦି, 50,000 ଡିପି ଦିଅନ୍ତୁ, ଆରାମରେ ନେଇପାରିବେ, କ୍ୟାଶ ନେଇପାରିବେ, ଆହୁରି ଫ୍ୟାସିଲିଟିଜ ଅଛି।
ତ ଠିକ ଅଛି, ଆମ ପାଖେ ଆହୁରି ଗୋଟେ କିଆ ଅଛି ରେଡ୍ କଲରରେ। ଏଟା କେବେକାର କଣ ମ୍ୟାଡାମ ଡିଟେଲ୍ସ ରହିବ?
ଆଜ୍ଞା।
ଏଟା ଟିକେ ମତେ କହିଦିଅନ୍ତୁ। ଏ ଗାଡିର କଣ୍ଡିସନ ତା ପୂର୍ବରୁ ଟିକେ ଦେଖି ନିଅନ୍ତୁ, ତାପରେ ମ୍ୟାଡାମଙ୍କ ସହିତ କଥା ହେବା। କେବେକାର କଣ ରହିବ?
19ର ଗାଡ଼ି ଅଛି ସାର୍।
2019ରେ ରହିବ, ଫାଷ୍ଟ ଓନର ରହିବ?
ହଁ, ଫାର୍ଷ୍ଟ ଓନର, ଡିଜେଲ ଅଛି।
ଡିଜେଲ ଅଛି। ମାଇଲେଜ କେତେ? ଭଲ ମାଇଲେଜ ଆସିଯିବ?
ହଁ ସାର୍, 20 ପ୍ଲସ୍ ମାଇଲେଜ ରହିବ, 22।
20 ପ୍ଲସ୍ ଭଳିଆ ମାଇଲେଜ ଆସିବ। କେତେ କଣ ପ୍ରାଇସ୍ ରଖିବା?
ଏହାର 1290 ଆସ୍କିଂ ଅଛି।
ହୁଁ ହୁଁ ଯାହା ନେଗୋସିଏଟ ହବ।
ତାପରେ ନେକ୍ସଟ
ଆମ ପାଖେ ଲାଷ୍ଟ ଗାଡି ଆମ ପାଖରେ ଅଛି ମାରୁତି ସୁଜୁକିର। ଦେଖନ୍ତୁ, ପୁରା ମସ୍ତ ଗାଡି ଅଛି, ପୁରା ହ୍ୱାଇଟ କଲରରେ। ଗାଡିର ଗୋଟେ ବି ସ୍କ୍ରାଚ ନାହିଁ, ଆପଣମାନେ ଦେଖିପାରୁଥିବେ। ଗାଡିର ଡିଟେଲ୍ସ ଆପଣ ଦେଖେଇ ଦଉଛି, ବ୍ୟାକ୍ ସାଇଡର ପ୍ରୋଫାଇଲ ଦେଖେଇ ଦଉଛି। ଗାଡି ପୁରା ମସ୍ତ କଣ୍ଡିସନରେ ଅଛି। ଯଦି କଥା ହେବେ, ବର୍ତ୍ତମାନ ମ୍ୟାଡାମକୁ ପଚାରିବା। ଏଇଟା ମ୍ୟାଡାମ କେବେକାର ଗାଡି ଅଛି?
22ର ଗାଡ଼ି ସାର୍ ଏଇଟା।
2022। ଆପଣ ଦେଖନ୍ତୁ, ପୁରା ରେଜିଷ୍ଟ୍ରେସନ ଡେଟ୍ 26/22 ଲାଷ୍ଟରେ ଅଛି। ଦେଖନ୍ତୁ, 26/12/2022, ମାନେ ଅଲମୋଷ୍ଟ
4 ଦିନ ପାଇଁ, କେବଳ 4 ଦିନ ପାଇଁ ସାର୍ 23 ର ହେଇଯାଇଥାନ୍ତା। କେବଳ 4 ଦିନ ପଛ ହେଇକି 22 ର ରହିଯାଇଛି।
22ରେ କୁହାଯାଇଛି, କିନ୍ତୁ ଅଲମୋଷ୍ଟ କହିବାକୁ ଗଲେ 2023 ପାଖାପାଖି ରହୁଛି। 2022 ଲାଷ୍ଟର ଗାଡି ଅଛି। ଦେଖନ୍ତୁ, ହ୍ୱାଇଟ କଲର ଅଛି, ମସ୍ତ ଅଛି। କେତେ କଣ ପ୍ରାଇସ୍ ରଖିବେ? ଛାଡନ୍ତୁ, ଏଇଟା ଯଦି କହିଲେ ଫାଷ୍ଟ ଓନର ଅଛି?
ଆଜ୍ଞା।
ରନିଂ କେତେ ହେଇଛି?
ଏ ରନିଂ ଅଛି 58,000।
58 ଭଳିଆ ରହିଛି।
ଆଜ୍ଞା।
ପ୍ରାଇସ୍ କେତେ ରଖିବେ? ଗୋଟେ ଭଲ ପ୍ରାଇସ୍ ରଖନ୍ତୁ।
ପ୍ରାଇସ୍ ସାର୍ ଏକଦମ ସୁଟେବଲ ପ୍ରାଇସ୍ ଅଛି।
କେତେ କଣ?
ପ୍ରାଇସ୍ ରେ ଆପଣଙ୍କର 6 ସିଟର ଗାଡ଼ି ମିଳିବା ସାର୍ ଅସମ୍ଭବ ଅଛି।
ନିହାତି।
1045, 1045 ଆମେ ରଖିଛୁ ଆସ୍କିଂ ପ୍ରାଇସ୍।
ବଟ୍ ଆସିଲା ପରେ ନେଗୋସିଏଟ।
ଆସନ୍ତୁ।
10:45 ଅଛି, ଭାବନ୍ତୁନି ଯେ 10:45ରେ ଆମକୁ ମିଳିବ। ଯେତିକି ପ୍ରାଇସ୍ ଥିବ ନୂଆଠୁ ତାଠୁ ବହୁତ କମ ହେଇଯିବ। ଆସନ୍ତୁ, ଆ ଉପରେ ବି ନେଗୋସିଏଟ ହେଇକି ମିଳିଯିବ। ତ ମ୍ୟାଡାମ, ସବୁ ଗାଡି ଆଜି କଭର କରିଦେଲେ।
ଆଜ୍ଞା।
ତ ଆମ ସହିତ ଥିଲେ ଚାନ୍ଦିନୀ ମ୍ୟାଡାମ, ସବୁ ଗାଡି ଡିଟେଲ୍ସ ଦେଖିଲେ। ଯେହେତୁ ମ୍ୟାଡାମ ଆମ ଚ୍ୟାନେଲ ପ୍ରଥମ କହିଛନ୍ତି, ମେ ବି ଫାର୍ଷ୍ଟ ଟାଇମ୍ କିଛି ଛୋଟ ମୋଟ ଯଦି ମିଷ୍ଟେକ୍ ରହିଯାଇଥାଇପାରେ, ଆପଣ ତାକୁ ସାଇଡ୍ କରିନେବେ। ଆଉ ମୋ ତରଫରୁ ଯେତେବେଳେ ଭୁଲ ଥାଏ, ଆପଣ ତ ମତେ ଅଲୱେଜ କ୍ଷମା କରିଦିଅନ୍ତି, ସେଟା କିଛି ଅସୁବିଧା ନାହିଁ। ଆଉ କିଛି ଯଦି ଡାଉଟ୍ ଅଛି, ଆପଣ କମେଣ୍ଟରେ ପଚାରନ୍ତୁ ଯେ ସେମାନେ ବି, ଯେହେତୁ ଆମେ ଭିଡ଼ିଓ କରୁଛୁ, ସେମାନେ ବି ଅର୍ଗାନାଇଜେସନ ବାଲା ବି, ସେମାନେ ବି କମେଣ୍ଟ ପଢିବେ। ଆପଣଙ୍କର ଯଦି କିଛି କରିବାର ଅଛି, କମେଣ୍ଟ କରିବା କଥା କମେଣ୍ଟ କରନ୍ତୁ। ତା ସହିତ କେବେ ବି ଗୋଟେ ଭିଡ଼ିଓ ଦେଖିକି ଆପଣ ଗାଡ଼ିକୁ ସ୍କିପ୍ କରନ୍ତୁନି ଯେ ଯୋଉ ଆମେ ଯୋଉ ଦେଖି ଦଉଛନ୍ତି ଯେ ଏତିକି ପ୍ରାଇସ୍ ହେଲା, ହାଇ ପ୍ରାଇସ୍ ଦଉଛନ୍ତି। ଆପଣ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ପ୍ରାଇସ୍ କୁହନ୍ତୁ ଯେ ନାଇଁ, ମତେ ଏଇ ଗାଡ଼ିଟା ଏତିକି କୁହାଯାଇଛି, ଏଇଟା କେତେ ବେଷ୍ଟ ହେଇପାରିବ। ତ ଲାଷ୍ଟଲି କଣ କହିବେ ଆମ ଭିଉର୍ସ ମାନେ?
ଲାଷ୍ଟରେ ଏହି କହିବି ଯେ ଆପଣମାନେ ଫାର୍ଷ୍ଟ ଅଫ ଅଲ୍ ଆପଣ କଲ୍ କରନ୍ତୁ, ଦେନ୍ ଭିଜିଟ୍ କରନ୍ତୁ ଆମ କାର୍ପ୍ଲେକ୍ସକୁ। ଆସନ୍ତୁ, ଭଲ ଭଲ ଗାଡ଼ି ଅଛି, ଭଲ ଭଲ ପ୍ରାଇସ୍ ରେ ଅଛି ସାର୍। ପ୍ରାଇସ୍ ଯଦି ଆପଣଙ୍କୁ ଅଧିକା ଲାଗୁଛି, ସେଥିପାଇଁ କିଛି ମ୍ୟାଟର ନାହିଁ। ଫାର୍ଷ୍ଟ ଅଫ ଅଲ୍ ଆପଣ ଆସିକିନା ଭିଜିଟ୍ କରନ୍ତୁ।
ତାପରେ ଆମେ ପ୍ରାଇସ୍ ବିଷୟରେ କଥା ହବା।
ଫାଇନାନ୍ସ ବି ହେଇଯିବ, ସବୁ ସୁବିଧା ଅଛି।
ଜି.ରୋ ଡି.ପି ବି ସୁବିଧା ଅଛି ସାର୍। ଆପଣ କ୍ୟାଶ ର ଅଛି, ଫାଇନାନ୍ସ ର ଅଛି, ଜିରୋ ଡି.ପି ର ଅଛି, ସବୁ ଆଭେଲେବଲ ଅଛି ସାର୍।
ହୁଁ ହୁଁ
ତ ମୋଷ୍ଟ welcome sir, ମୁଁ ସେଇ କହିବି।
ତ ଆସନ୍ତୁ। ଆଉ ଚାନ୍ଦିନୀ ମ୍ୟାଡାମଙ୍କ ନମ୍ବର ବି ଦିଆହେଇଯିବ, ସୋ ଏ ସ୍କ୍ରିନରେ ଆପଣଙ୍କ ନମ୍ବର ବି ଫ୍ଲାସ୍ ହେଇଯିବ। କଲ୍ କରନ୍ତୁ, ନୂଆ ବର୍ଷରେ ନୂଆ ଗାଡି ନେଇକି ଘରକୁ ଯାଆନ୍ତୁ। ତ ଆଜିର ଭିଡିଓ ଥିଲା ଏତିକି, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।